ମହେଶ୍ୱର ବେହେରା ଓରଫ ଟିଟନକୁ ବୀଭତ୍ସ ହତ୍ୟା। ସ୍ତ୍ରୀ ସାମ୍ନାରେ ଗୁଳି ମାରିଲେ, ପଥରରେ ଛେଚିଲେ। ଗୋଡ଼େଇ ଗୋଡ଼େଇ ପଥରରେ ଛେଚି ହତ୍ୟା କଲେ। ସ୍ତ୍ରୀ ଆଗରେ ସ୍ୱାମୀକୁ ପ୍ରଥମେ ଗୁଳି କଲେ, ତାପରେ ଛେଚି ଛେଚି ମାରିଦେଲେ। ସ୍ତ୍ରୀ ଯେତେ ମନା କରୁଥିଲା, ତଥାପି ଦୁର୍ବୃତ୍ତମାନେ କିଛି ଶୁଣିନଥିଲେ। ବାହା ହେବାର କିଛି ବର୍ଷ ପରେ ନିଜ ସ୍ୱାମୀଙ୍କୁ ଦୁର୍ବୃତ୍ତମାନେ ଏମିତି କଲବଲ କରି ଜୀବନ ନେବେ ବୋଲି ସ୍ତ୍ରୀ କେବେ ଭାବିନଥିଲେ। ହେଲେ ଆଜି ତାଙ୍କ ଆଖି ଆଗରେ ଏହି ଦୁର୍ବୃତ୍ତମାନେ ତାଙ୍କ ସ୍ୱାମୀଙ୍କୁ ପ୍ରଥମେ ଗୁଳି କଲେ, ପରେ ପଥରରେ ଛେଚି ଛେଚି ମାରିଲେ। ଘଟଣାସ୍ଥଳରେ ସ୍ତ୍ରୀର ମୁଣ୍ଡକୁ କିଛି ବୁଦ୍ଧିବାଟ ଦେଖାଯାଇନଥିଲା। ସ୍ତ୍ରୀ ଯେତେ ଚିତ୍କାର କରି କହୁଥିଲେ, ମୋ ସ୍ୱାମୀକୁ ଛାଡ଼ିଦିଅ, ହେଲେ ଦୁର୍ବୃତ୍ତମାନେ କିଛି ଶୁଣିନଥିଲେ। ପୂର୍ବ ଶତ୍ରୁତାକୁ ରାଗ ରଖି ଭିଆଇ ଦେଲେ ଚରମକାଣ୍ଡ। ଗୁଳି ମାରିଲେ, ନ ମରିବାରୁ ଗୋଡ଼େଇ ଗୋଡ଼େଇ ପଥରରେ ଛେଚି ହତ୍ୟା କଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଯୁବକ ମୃତ। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ କାରିଗର ସାହିରେ ଘଟିଛି ଘଟଣା। ସ୍ଥାନୀୟ ଯୁବକ ମହେଶ୍ୱର ବେହେରା ଓରଫ ଟିଟନ ନାମକ ଯୁବକଙ୍କୁ ଆକ୍ରମଣ ଓ ହତ୍ୟା। ଏଭଳି ଛାତିଥରା ଘଟଣା ଘଟିଛି ଢେଙ୍କାନାଳ କାରିଗର ସାହିରେ। ଗତକାଲି ବିଳମ୍ବିତ ରାତିରେ ସ୍ଥାନୀୟ ଯୁବକ ମହେଶ୍ୱର ବେହେରା ଓରଫ ଟିଟନ ନାମକ ଯୁବକଙ୍କୁ ଆକ୍ରମଣ ହୋଇଛି ଏବଂ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ରାତି ପ୍ରାୟ 11ଟାରେ ଟିଟନ ଘରକୁ ଫେରୁଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କ ଉପରକୁ ଅଚାନକ ଗୁଳି ଚଳାଇଥିଲେ। ଟିଟନଙ୍କ ଦେହରେ ଅଚାନକ ଗୁଳି ବାଜିବାରୁ ସେ ଘଟଣାସ୍ଥଳରେ ବାଇକ୍ରୁ ଖସି ପଡ଼ିଥିଲେ। ଘର ପାଖରେ ଅପରାଧ ଘଟିଥିବାରୁ ଗୁଳି ଶବ୍ଦ ଶୁଣି ତାଙ୍କ ସ୍ତ୍ରୀ ବାହାରକୁ ଦୌଡ଼ି ଚାଲି ଆସିଥିଲେ। ଟିଟନ ଜୀବନ ବିକଳରେ ସେଠାରୁ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ସେଠାରୁ ଘୋଷାଡ଼ି ଘୋଷାଡ଼ି ନେଇ ଅନ୍ୟ ଏକ ସ୍ଥାନରେ ପଥରରେ ଛେଚି ହତ୍ୟା କରି ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ପରେ ତାଙ୍କୁ ଉଦ୍ଧାର କରାଯାଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଇଛି। କାରଣ ଏହାର ଗୋଟିଏ ମାସ ପୂର୍ବରୁ ଟିଟନଙ୍କୁ ଆକ୍ରମଣ କରି ଦୁର୍ବୃତ୍ତମାନେ ତାଙ୍କ ହାତ ଭାଙ୍ଗି ଦେଇଥିବା ତାଙ୍କ ସ୍ତ୍ରୀ କହିଛନ୍ତି।
କାଲି ସନ୍ଧ୍ୟାବେଳେ ସେ ମୋତେ କହିଲେ, ତାରିଣୀ ଛକ ଠିକି ଅଜିକୁ ପାଣ୍ଡେ ଦେଖା ହେଇଥିଲେ। କଥାବାର୍ତ୍ତା ହେବାରୁ ଅଜି ସାଙ୍ଗରେ କ'ଣ କଥାବାର୍ତ୍ତା ହେଇଛନ୍ତି। ସେଠୁ ଆସିକି ସେମାନେ ଫୋନ୍ ଫାନ୍ କରିବାରୁ ତାଙ୍କ ପାଣ୍ଡେ, ଟିଟୁ, ବଳି, ତାପି ତାଙ୍କ ଗୋଷ୍ଠୀଟା ତାଙ୍କୁ ମାରିକି ପକେଇ ଦେଇଛନ୍ତି। ମୋ ଛୁଆ ଦୁଇଟା ଅନାଥ ହେଲେ, ମୋ ଛୁଆ ଦୁଇଟା ବାପ ଡାକ ଛଡ଼େଇ ନେଲେ। ମୁଁ ଚାହୁଁଛି ମୋ ଛୁଆକୁ ନ୍ୟାୟ ମିଳୁ। ମୋ ଛୁଆ ଦୁଇଟା ବାପ ଡାକ ଛାଡ଼ିଲା। ତାଙ୍କ ମାନଙ୍କୁ ଭଲକି ଶାସ୍ତି ଦଉ, ସମସ୍ତଙ୍କୁ ଭଲକି ଧରନ୍ତୁ।
ଢେଙ୍କାନାଳରୁ ସନ୍ଦୀପ ଶତପଥୀଙ୍କ ରିପୋର୍ଟ।